ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏନସିବି ଏନସିପି ଲଢେଇରେ ବିଜେପିର ଏଣ୍ଟ୍ରି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତାଙ୍କ ଫଟୋକୁ ନେଇ ଚର୍ଚ୍ଚା। ଜୟଦୀପ ରାଣାଙ୍କ ସହ ଅମୃତାଙ୍କର କ'ଣ ରହିଛି ସମ୍ପର୍କ? ଦୀପାବଳି ପରେ କି ପ୍ରକାର ବମ୍ ଫୁଟାଇବେ ଫଡନାଭିସ? ସେପଟେ ୟୁପି ରାଜନୀତିରେ ଜିନ୍ନାଙ୍କ ଏଣ୍ଟ୍ରି। ଜିନ୍ନାଙ୍କୁ ସାହାରା କରି କ'ଣ ଅଖିଳେଶ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି? ୟାର ଭିତରେ ନିଜେ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିସାରିଛନ୍ତି ସପା ମୁଖିଆ। ପୁଣି ଚର୍ଚ୍ଚାରେ ପଞ୍ଜାବ ରାଜନୀତି, ପୂରଣ ହେଲା ସିଦ୍ଧୁଙ୍କ ଇଚ୍ଛା। ଆଉ କ'ଣ ଇଚ୍ଛା ପୂରଣ ହେବ ସିଦ୍ଧୁଙ୍କର, ଏସବୁ ଖବର ବିସ୍ତୃତ ଭାବରେ ଦେଖିନେବା ଆଜିର ଫୋକସ୍ ପଏଣ୍ଟରେ। ମୁମ୍ବାଇ ଡ୍ରଗ୍ସ ମାମଲାରେ ନୂଆ ଟ୍ୱିଷ୍ଟ। ଏନସିବି ଏନସିପି ଲଢେଇରେ ଯୋଡି ହୋଇଯାଇଛି ବିଜେପି। ଗୋଟିଏ ପଟେ ଡ୍ରଗ୍ କାରବାରର ତଦନ୍ତ, ଅନ୍ୟପଟେ ଏନସିପି ଏବଂ ବିଜେପି ମଧ୍ୟରେ ବଳ କଷାକଷି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତାଙ୍କ ସହ ଡ୍ରଗ୍ ପେଡଲର କୁହାଯାଉଥିବା ଜୟଦୀପ ରାଣାଙ୍କ ଫଟୋକୁ ଟ୍ୱିଟ୍ କରି ମହାରାଷ୍ଟ୍ର ରାଜନୀତିକୁ ଅଧିକ ତତଲା କରିଛନ୍ତି ଏନସିପି ନେତା ତଥା ମନ୍ତ୍ରୀ ନବାବ ମଲ୍ଲିକ। ଜବାବରେ ଫଡନାଭିସ କହିଛନ୍ତି, ନବାବ ଦୀପାବଳି ପୂର୍ବରୁ ଫୁଲଝରି ଜଳାଇଛନ୍ତି, ଦୀପାବଳି ପରେ ବମ୍ ଫୁଟିବ, ଇଟାର ଜବାବ ପଥରରେ ଦିଆଯିବ। କେବଳ ସେତିକି ନୁହେଁ, ଫଡନାଭିସ ଏନସିପିର ଅଣ୍ଡରୱାର୍ଲ୍ଡ ଲିଙ୍କର ଖୁଲାସା କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଶିବସେନା ନେତା ସଞ୍ଜୟ ରାୱତ କହିଛନ୍ତି, ଏହା ନବାବ ମଲ୍ଲିକ ଏବଂ ଫଡନାଭିସଙ୍କ ମଧ୍ୟର ମାମଲା, ଏହା ଭିତରକୁ ଶରଦ ପାୱାରଙ୍କୁ ଟାଣିବାର କୌଣସି ପ୍ରୟୋଜନ ନାହିଁ ବୋଲି ଫଡନାଭିସଙ୍କୁ ପ୍ରଶଂସା କରିଛନ୍ତି ସଞ୍ଜୟ ରାୱତ।
ଏ ହେଉଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସ ଏବଂ ଜୟଦୀପ ରାଣାଙ୍କ ଫଟୋ। ଅମୃତା ଏବଂ ଜୟଦୀପଙ୍କ ଫଟୋକୁ ଟ୍ୱିଟ୍ କରିଛନ୍ତି ଏନସିପି ନେତା ତଥା ମହାରାଷ୍ଟ୍ରର ମନ୍ତ୍ରୀ ନବାବ ମଲିକ। ନବାବ ଏହି ଫଟୋ ଜାରି କରିବା ସହ ପ୍ରେସମିଟ୍ କରି ଦେବେନ୍ଦ୍ର ଫଡନାଭିସଙ୍କୁ ମାୟାନଗରରେ ଡ୍ରଗ୍ସ କାରବାର ଭିତରକୁ ଟାଣିବାକୁ ଉଦ୍ୟମ କରିଛନ୍ତି। ନବାବ ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ଫଟୋ ଉଠାଇଥିବା ଜୟଦୀପ ରାଣା ହେଉଛନ୍ତି ଜଣେ ଡ୍ରଗ୍ସ ମାଫିଆ ଏବଂ ତାଙ୍କର ଫଡନାଭିସଙ୍କ ସହ ଭିତିରି ସମ୍ପର୍କ ରହିଛି।
लेकिन ये शैतान जो नशे का कारोबारी है, ड्रग पेडलर है, एक टी सीरीज ने जो गाना रिलीज किया था जिसमें अमृता फडणवीस जी ने गाना गाया था, अभिनय किया था, देवेंद्र जी ने भी अभिनय किया था। उस समय के जो महाराष्ट्र के फाइनेंस मिनिस्टर थे मुनगंटीवार साहब ने भी उसमें अभिनय करने का काम किया था। ये कह देना कि हमसे कब मिले हम नहीं जानते, फिर बचाव करेंगे कि मुझे मालूम नहीं था ये कौन आदमी फाइनेंशियल हेड बन गया। लेकिन देवेंद्र जी के जयदीप राणा के रिश्ते बहुत घनिष्ठ थे।
ନବାବ ମଲିକ ପ୍ରେସମିଟ୍ରେ ନୀରଜ ଗୁଣ୍ଡେଙ୍କ ସମେତ ଅନେକ ବ୍ୟକ୍ତିବିଶେଷଙ୍କ ନାଁ ଖୁଲାସା କରିଛନ୍ତି, ଯେଉଁମାନଙ୍କର ମହାରାଷ୍ଟ୍ରରେ ନିଶା କାରବାରରେ ସିଧାସଳଖ ହାତ ଅଛି ବୋଲି ନବାବ ଦର୍ଶାଇଛନ୍ତି। କେବଳ ସେତିକି ନୁହେଁ, ସମ୍ପୃକ୍ତ ନିଶା ମାଫିଆମାନଙ୍କ ସହ ଦେବେନ୍ଦ୍ର ଫଡନାଭିସଙ୍କର ଭଲ ସମ୍ପର୍କ ରହିଛି ବୋଲି ମଧ୍ୟ ସଙ୍ଗୀନ ଅଭିଯୋଗ କରିଛନ୍ତି ନବାବ ମଲିକ।
बड़े बड़े ड्रग पेडलर, चाहे वो काशिफ खान हो, उसे छोड़ दिया जाता है। ऋषभ सचदेवा को, आमिर फर्नीचर वाला को और प्रतीक गाबा को छोड़ दिया जाता है। सारा ड्रग का खेल ये देवेंद्र जी के इशारे पे इस राज्य में चल रहा है।
ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େ ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ଲିଙ୍କ କଥା ବି ଉଠାଇଛନ୍ତି ନବାବ ମଲିକ। ସେ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ବିଜେପି ସରକାରର ପତନ ପରେ ପୂର୍ବତନ ସିଏମ୍ ଫଡନାଭିସ ଏନସିବି, ଇଡି, ସିବିଆଇ ଏବଂ IT ଭଳି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିଗୁଡ଼ିକୁ ବ୍ୟବହାର କରି ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇବାକୁ ଅପଚେଷ୍ଟା କରୁଛନ୍ତି। ଏହା ସହ ୱାଙ୍ଖଡ଼େକୁ ମଧ୍ୟ ବ୍ୟବହାର କରାଯାଉଛି।
अधिकारियों के तबादले में भी करोड़ों रुपए वसूले जा रहे हैं। समीर दाऊद वानखेड़े जो पिछले 14 साल में इस शहर में लगातार अलग अलग विभाग में काम करता है, उसके भी तबादला करने के पीछे महाराष्ट्र के पूर्व मुख्यमंत्री देवेंद्र फडणवीस हैं और उसे लाया इसीलिए गया कि आप पब्लिसिटी करके नाजायज लोगों को फंसाया जाए और ड्रग का खेल इस मुंबई और गोवा में चलता रहे।
इसलिए समीर वानखेड़े को लाया गया।
ନବାବ ମଲିକଙ୍କ ଟ୍ୱିଟ୍ର ରିଟ୍ୱିଟ୍ କରିଛନ୍ତି ଅମୃତା ଫଡନାବିସ୍। ସେ କହିଛନ୍ତି ଯେ ଓଲଟା ଚୋର କଟୁଆଳକୁ ପ୍ରଶ୍ନ କରୁଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। ବିନାଶ କାଳ ପାଖେ ଆସୁଥିବାରୁ ମତିଭ୍ରମ ଘଟିଛି ବୋଲି ନବାବକୁ ଆକ୍ଷେପ କରିଛନ୍ତି ଅମୃତା। ସେପଟେ ନବାବଙ୍କ ସମସ୍ତ ଅଭିଯୋଗର ଜବାବ ରଖିଛନ୍ତି ଦେବେନ୍ଦ୍ର ଫଡନାବିସ୍। ସେ କହିଛନ୍ତି ଯେ ଯେଉଁ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି ତାହା 4 ବର୍ଷ ତଳର ଫଟୋ, ଏକ ଗୀତ ସୁଟ୍ ବେଳେ ଉଠାଯାଇଥିଲା। ଏହା ସହିତ ଡ୍ରଗ୍ସ କାରବାରର କଣ ସମ୍ପର୍କ ଅଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଫଡନାବିସ୍।
उस रिवर एंथम के लिए जो टीम हमारे पास आई थी, उस टीम के क्रिएटिव टीम का एक हायर्ड आदमी, जिसने वो पूरी टीम ने हमारे साथ उस समय फोटो खिंचवाए और उस व्यक्ति को 4 साल बाद आज एनसीबी ने अरेस्ट किया है। ये 4 साल पहले का फोटो है, लेकिन उस समय नवाब मलिक जी ने ये नहीं देखा कि उसके फोटो तो मेरे साथ भी है, लेकिन मेरे साथ के फोटो उन्होंने ट्वीट नहीं किए क्योंकि उनको पता था कि इसकी वैल्यू कम हो जाती है, क्योंकि मेरे साथ तो किसी का भी फोटो खींचा जा सकता है। इसलिए मेरे पत्नी के साथ का फोटो जानबूझकर उन्होंने ट्वीट किया है।
ନବାବଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଫଡନାବିସ୍। ନବାବକୁ ଚେତାବନୀ ଦେଇ ଫଡନାବିସ୍ କହିଛନ୍ତି ଯେ ଦୀପାବଳି ପୂର୍ବରୁ ଫୁଲଝୁରି ଜଳାଯାଉଛି, ଦୀପାବଳି ପରେ ବମ୍ ଫୁଟିବ, ଇଟାର ଜବାବ ପଥରରେ ଦିଆଯିବ। ନବାବ ମଲିକଙ୍କ ଜ୍ୱାଇଁଙ୍କ ଅଣ୍ଡରୱାର୍ଲ୍ଡ ଲିଙ୍କ କଥା ମନେ ପକାଇ ଦେଇଛନ୍ତି ଫଡନାବିସ୍। ସେ କହିଛନ୍ତି ଯେ ନବାବଙ୍କ ଜ୍ୱାଇଁଙ୍କ ଡ୍ରଗ୍ସ କାରବାର ଏବଂ ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ସହ ସମ୍ପର୍କର ପର୍ଦ୍ଦାଫାଶ କରିବେ ଏବଂ ଏନେଇ ଏନସିପି ସୁପ୍ରିମୋ ଶରଦ ପାୱାରଙ୍କୁ ଜଣାଇବେ।
मैं ये पूछना चाहता हूं कि किसी तीसरे आदमी के साथ फोटो आने से अगर बीजेपी का ड्रग कनेक्शन बनता है तो राष्ट्रवादी कांग्रेस के मंत्री नवाब मलिक, इनके साथ रहने वाले उनके जवाई, इनके घर में गांजा अगर या इनके पास गांजा अगर मिलता है तो इस रेशियो से पूरी राष्ट्रवादी कांग्रेस पार्टी यही ड्रग्स की किनपिन होनी चाहिए। नवाब मलिक इनके अंडरवर्ल्ड के साथ क्या संबंध है, इसके सबूत मैं आपको भी दूंगा और राष्ट्रवादी कांग्रेस पार्टी के जो अध्यक्ष है श्री शरद पवार जी, इनको भी मैं वो सबूत दूंगा।
ନବାବ ମଲିକ ଏବଂ ଦେବେନ୍ଦ୍ର ଫଡନାବିସ୍ଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଜୋର ଧରିଥିବା ବେଳେ ଶରଦ ପାୱାରଙ୍କ ନାଁକୁ ନେଇ ପ୍ରତିକ୍ରିୟା ରଖିଛି ଶିବସେନା। ଦଳର ବରିଷ୍ଠ ନେତା ସଞ୍ଜୟ ରାୱତ କହିଛନ୍ତି ଯେ ଏହା ନବାବ ଏବଂ ଫଡନାବିସ୍ଙ୍କ ମଧ୍ୟରେ ମାମଲା, ଏହା ଭିତରକୁ ଏନସିପି ସୁପ୍ରିମୋ ଶରଦ ପାୱାରକୁ ଟାଣିବା ଅନୁଚିତ। ଫଡନାବିସ୍କୁ ଟାର୍ଗେଟ କରି ସଞ୍ଜୟ ରାୱତ କହିଛନ୍ତି ଯେ କାଚ ଘର ଭିତରେ ବସି ପଥର ଫିଙ୍ଗିବା ଠିକ୍ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହାରାଷ୍ଟ୍ରରେ ମେଣ୍ଟ ସରକାର କ୍ଷମତାକୁ ଆସିବା ପରଠାରୁ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ରୀତିମତ ଷଡ଼ଯନ୍ତ୍ର ଚଳାଇଛି।
जिस तरह से महाराष्ट्र की राजनीति चल रही है, एक दूसरे के ऊपर इस प्रकार से आरोप करना, एक दूसरे जो अपने राजनीतिक विरोधक है उनको झूठे मुकदमे में फंसाना, केंद्रीय जांच एजेंसी का मिसयूज करना, महाराष्ट्र में ये कभी इससे पहले नहीं हुआ था। शर्म आनी चाहिए ये बीजेपी के लोगों को कि अपने राजनीतिक हिसाब किताब करने के लिए वो शरद पवार जैसे महाराष्ट्र के और देश के बड़े नेता के ऊपर भी इस प्रकार से झूठे इल्ज़ाम और खिचड़ उठा रहे हैं। मैं इतना ही कहूँगा हमारे सामने वाले लोगों को कि जिसके घर शीशे के होते हैं वो दूसरे पर पत्थर नहीं फेंका करते।
ନବାବ ମଲିକ ଏବଂ ଦେବେନ୍ଦ୍ର ଫଡନାବିସ୍ଙ୍କ ମଧ୍ୟରେ ପଲିଟିକାଲ ୱାର ଜୋର ଧରିଥିବା ବେଳେ ମୁମ୍ବାଇ ଡ୍ରଗ୍ସ ମାମଲାର ତଦନ୍ତ କରୁଥିବା ଏନସିପି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡେ ଦିଲ୍ଲୀରେ ଜାତୀୟ ଏସସି କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ୱାଙ୍ଖେଡେ ଏସସି କମିଶନ ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ଭେଟି ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଯେପରି ବାରମ୍ବାର ଅପମାନିତ କରିବାକୁ ଉଦ୍ୟମ କରାଯାଉଛି ସେ ସମ୍ପର୍କରେ ଅବଗତ କରାଇଛନ୍ତି। କମିଶନ ସଦସ୍ୟ କହିଛନ୍ତି ଯେ ୱାଙ୍ଖେଡେଙ୍କ ଅଭିଯୋଗ ଶୁଣିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବଙ୍କ ମହମ୍ମଦ ଅଲି ଜିନ୍ନା।